ଆଜି କୁଆଁରୀଙ୍କ ପର୍ବ କୁମାରପୂର୍ଣ୍ଣିମା। କୁମାରୀମାନେ ଦେବତାଙ୍କ ମଧ୍ୟରେ ସର୍ବାଙ୍ଗ ସୁନ୍ଦର କାର୍ତ୍ତିକଙ୍କ ଭଳି ବରପ୍ରାପ୍ତ ପାଇଁ ଏହି ପୂଜା କରାଯାଉଥିବା କୁହାଯାଏ। ଏହି ଦିନ ସକାଳୁ ଉଠି କୁମାରୀମାନେ ସୂର୍ଯ୍ୟଙ୍କ ପୂଜା କରିବା ସହ ଦିନଯାକ ଉପବାସ ରହିଥାନ୍ତି। ପରେ ସନ୍ଧ୍ୟା ହେବା ପରେ ଜହ୍ନ ଉଇଁବା ପରେ ତାଙ୍କୁ ପୂଜା ଅର୍ଚ୍ଚନା କରି ଖାଦ୍ୟ ଗ୍ରହଣ କରିଥାନ୍ତି। ଆଉ ତାପରେ ଘରେ ହୋଇଥିବା ପିଠାପଣା ଖାଇବା ସହ ଗୀତ ଓ ଖେଳରେ ମସଗୁଲ ହୋଇଥାନ୍ତି। ପୂର୍ବ ଅପେକ୍ଷା ଏହି ପରମ୍ପରା ଧୀରେ ଧୀରେ ବିଲୁପ୍ତ ଆଡ଼କୁ ଅଗ୍ରସର ହେଉଥିଲେ ସୁଦ୍ଧା ଆଜି କିଛି ସ୍ଥାନରେ ଏହାକୁ ବଞ୍ଚାଇ ରଖିବାର ଦେଖିବାକୁ ମିଳିଛି। ବିଧି ରକ୍ଷା କରି କୁମାରୀମାନେ ଚାନ୍ଦ ପୂଜା କରି ନିଜର ସୁଖ ଓ ସମୃଦ୍ଧି ମା ବୃନ୍ଦାବତୀଙ୍କ ନିକଟରେ କାମନା କରିଛନ୍ତି। ତେବେ କରୋନା କଟକଣା ଏହି ପ୍ରଥା ପାଳନରେ କିଛି ଅଂଶରେ ଫିକା ପକାଇଥିବା ଦେଖିବାକୁ ମିଳିଛି। କୁମାରପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ ଅଟେ। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ସୁନ୍ଦର ଜୀବନସାଥୀଟିଏ ପାଇବା ଆଶା ନେଇ କୁମାରୀମାନେ କୁମାରପୂର୍ଣ୍ଣିମା ଓଷା କରନ୍ତି। ଆଜି କୁମାରପୂର୍ଣ୍ଣିମା ସହ ଧରାପୃଷ୍ଠରେ ଧରାବତରଣ କରିବେ ଧନ ସମ୍ପଦର ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀ। ଆଉ ମାଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ। Bureau report, Sunstar TV.